ଦେଖ, ରସୁଣ ଉପୁଡ଼ା ହେଉଛି। ରସୁଣ ଦାନା। ଏତିକ ନାହିଁ, ଉପୁଡ଼ା ସରିଗଲାନି। କାଲି ମେଘ ହେଇଥିଲା ସାଙ୍ଗମାନେ, ସେଥିପାଇଁ ରସୁଣ ଗଜା ହେଇଯିବ, ଉପୁଡ଼ି ନିଆଯାଉଛି। ଦେଖ, ପିଆଜ ଗଛ ସବୁ ଶୋଇଯାଇଛି। ଇଏ ବି ଉପୁଡ଼ା ହେବ, ନହେଲେ ଖରାପ ହେଇଯିବ। ମାଟି ଯେଉଁ ଓଦା ହେଇଯାଇଛି, ଖରାପ ହେଇଯିବ। କଖାରୁ। ଏସବୁ କଖାରୁ କାଲିକି ତୋଳାଯିବ, କାହିଁକିନା ଯଦି ପଥର ବର୍ଷା ହେବ ତ କଖାରୁ ସବୁ ଖରାପ ହେଇଯିବ। ସେଥିପାଇଁ କାଲିକି ବେପାରୀକି ଦିଆଯିବ କଖାରୁ। ଆଉ ତ ଆଜି ରସୁଣ ଉପୁଡ଼ା ଯାଉଛି। ବୋଉକା ବାହାରି ଆସିଛି ସକାଳୁ ସକାଳୁ। ଗୋଟିଏ ପଡ଼େ ଚାଁ ଭଲ ହେଇନା ନା? କାଇଁ ରୁଆ ଛାଡ଼ିଛି କାଇଁ?
ରୁଆ ଛାଡ଼ିବନି।
ଏଇ ଦେଖ, ରୁଆ କାଇଁ ଛାଡ଼ିଛି? ଏତେ କପଡ଼ା ସରିଛି। ବୋଉ କେତେ କିଲୋ ଲଗାଇଥିଲା ବୋଉ? 2 କିଲୋ। ଦେଖ, 2 କିଲୋ ରସୁଣ ଲଗାଯାଇଥିଲା, ହେଲେ ଏତିକ ଫଳିଛି। ଆଜ୍ଞା, ଭିଡ଼ିଓ ସବୁଆଡ଼େ। ପିଆଜ ଗଛ ଦେଖ, ସବୁ ଶୋଇକି ପୁରା ଅବସ୍ଥା ନାହିଁ। ତ ଦେଖିଲେ ସାଙ୍ଗମାନେ, ମେଘ ଦିନ ଆସିଗଲା, ସେଥିପାଇଁ ରସୁଣ ଉପୁଡ଼ି ନିଆଯାଉଛି। ଆଉ ପଥର ବର୍ଷା ଯଦି ହେଇଯିବ, କଖାରୁ ଖରାପ ହେଇଯିବ। ସେଥିପାଇଁ କାଲିକି ବେପାରୀକୁ ଦିଆଯିବ କଖାରୁ। ଆଉ ବିଲାତି ଦେଖ, ସବୁ ଖରାପ ହେଇଯିବ। ମେଘ ହେବ ମାନେ ଖରାପ ହେଇଯିବ।
ନାଇଁ, ସବୁ ଖରାପ ହେଇଗଲା ଦେଖ ବିଲାତି। ଏ ପୁରାରେ ଭରିବା, ଘରକୁ ନେବା, ତାପରେ ଶୁଖାଯିବ। ୟାକୁ ଶୁଖାଯିବ, ଶୁଖିଲେ ଇଏ ଗଛ ଶୁଖିଯିବ, ରସୁଣ ସବୁ ବାହାରି ପଡ଼ିବ।
ହଉ ପୁରା।
ରଖିଦେ ଏଇଠି। ମୋବାଇଲ ଧରିଛି, ସେଥିପାଇଁ ପୁରା ଧରି ହେଉନି ଭଲସେ। ବୋଉ ଭଲ ବିଲାତି ତୋଳୁଛି। ତ ଦେଖିଲେ, ସକାଳୁ ସକାଳୁ ବିଲକୁ ଆସିଛି। କାଲି ରାତିରେ ବର୍ଷା ହେଇଥିଲା। ବର୍ଷା ହେଲେ ଭୟ ନାହିଁ, ଯଦି ପଥର ବର୍ଷା ହେଇଯିବ ତାହେଲେ କଖାରୁ ଖରାପ ହେଇଯିବ, ଆଉ ଯେଉଁ ଏ ଗଛ ସବୁ ହେଇଛି ସବୁ ଖରାପ ହେଇଯିବ। ସେଥିପାଇଁ କାଲିକି ବେପାରୀକୁ କଖାରୁ ଦିଆଯିବ। କାଲି କଖାରୁ ଭାଙ୍ଗିବା, ତା ଭିଡ଼ିଓ ବି ବନେଇବି ଆଉ ଦେଖେଇବି କେତେ କଖାରୁ ହେଉଛି। କାଲି କେତେବେଳେ ନେବ ବେପାରୀ? ଗାଡ଼ି ଆଇବ ତ? ସିଆଡ଼େ ପଥର ବର୍ଷା ହେବ, ତାହେଲେ ଖରାପ ହେଇଯିବ କଖାରୁ।
ଖରାପ ହେଇଯିବ, ଖରାପ।
ବୋଉ ଦେଖ, ବିଲାତି କେତିକ ତୋଳିଲା।
କଞ୍ଚା ପିଆଜକୁ ଉପୁଡୁଛି।
ଏଇ ଦେଖ, ପୁରା ନେଇଛି। ଯା ତୁ ଆଗରେ ଯା। ବାସ୍, ଇଏ ପୁରା ଘେନି ଆଇବ। ବୋଉ ସେଇଟା ନେଲା ଆଉ ମୁଁ ଦେଖ। ଭାରିଛି ପ୍ରବଳ। କଞ୍ଚା ଗଛ ଭରା ହେଇଛି ନା ପୁରା ଭିତରେ ଜାଣିବୁ ଭାରିଛି। ଏବେ ଘର ପାଖରେ ପହଞ୍ଚିଗଲେ। ବେକ ବଥା ହେଇଗଲାଣି ନାହିଁ। ଚା ଚା ଚା, ବହୁତ ଶୀଘ୍ର ଚାଲ, ଶୀଘ୍ର ଚା, ବଥା ହେଇଗଲା। ଝାଳ ବୁଡ଼ିଗଲା। ଓ, ଝାଳ ବୁଡ଼ିଗଲା। ବୋଉର ବି ଝାଳ ବୁଡ଼ିଯାଇଛି ପୁରା। ଉଦା ରସୁଣ ଗଛ ଭରା ହେଇଛି ନା। ଏଁ ସେ ଛୁଆକୁ କାଢ଼ି ନେଇ ଯା। ଗେଲେ ରେ, କିସ ଚାଲିଛି ରେ କାମ? ଟିକା ମଥାରେ ଉଙ୍କୁଣି ଦେଖାଯାଉଛି। ଏ ସେ ଲୁହାର ନା କେନା, ତାକୁ ଉଠି ଟେକିକି ଭରା, ଟେକିକି ଫାମ୍ପଡ଼ା କଜାଲ। ମଥାରେ ବି ଟିକେ ଛୁଆ, ଏଠି ଏଠି ଲୁହା ଅଛି, ମଥାରେ ଉଠିବ। ଛାଡ଼ ଛାଡ଼, ମଥାରେ ଉଠିବ, ମଥାରେ ଉଠିବ। ସେପଟେ ସେପଟେ ଯା, ସେପଟେ ପଳେ ପଳେ ସେପଟେ। ସେ କାଢ଼ା ହବ, ତୁ ପଳେ ତା ଭିତରେ, ତୁ ବାହାରି ପଳେ। ତୁ ଫୁଲ ଗଛ ଖାଇଦଉଛି କିଏ? ଗଛଟା ଖାଇଦଉଛି। ହଁ, ସେଠୁ ବାହାରି ପଳେ ତୁ। ଏଇ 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 ଏଇ, ତା 10ଟା ଫୁଲ ଗଛ ଖାଇଦଉଛି। ଏଇ ଏଇ ଏଇ, ବାହାରିଏ ବାହାରିଏ। ଏଇ ଚାଲିଗଲା ନା ସିଏ। ଦିଶାନ ଭାଇ ତ ମାନ ଦେଲା ବାରିଣିଲୁ। ହଁ।
ଦିଶାନ ଭାଇ ମାନ ଦିତେ।
ଛୁଆ ବାରିଣୀ ଯାଇଥିଲା ତା ବାପା ସାଥିରେ। ହଁ, ମୁଁ ତ ଯାଇଥିନି। ଦେଖ ଦେଖ, ଦୁଇଟା ପୁରା ଆଗରୁ ଆସିଥିଲା ଆଉ ଆମର ଘେନି ଆଇଲେ ଆଉ ବା ନେଇକି ଆସୁଛି। ଓହ, ବେକ ପୁରା ବଥା ହେଇଗଲା। କଞ୍ଚା ଗଛ ନା, ସେଥିପାଇଁ ବେକ ପୁରା ବଥା ହେଇଗଲା। ଓହ, ଆଉ ଏଠି ଦେଖ ତାଙ୍କର କିସ ଚାଲିଛି। ଏ ମ୍ୟାଡ଼ାମ ନା, କିସ ଚାଲିଛି ତୁମ ମାନଙ୍କର କାମ? କିସ ନୁଣା ହଉଛି କାନା କିସ ବେ? ଓଇ ଓଇ, ଟାଣ୍ଡା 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 ଟାଣ୍ଡା, କିସ ଖିଆ ହଉଛି ମେଢ଼ ସବୁ? ଆଁ, ଆମ୍ବ ହେଇନାହିଁ, ଖାଲି ଖାଲି ଛୋଟିଆ ଛୋଟିଆ ଧରୁଛି ଆମ୍ବ। କିସ କହୁଥିଲୁ? क्या बुला रहा था?
କହୁଥିଲି।
ହଁ।
କହୁଥିଲି ତୁ ବାହା ହବୁ କେବେ?
ବେ ଝିଅ ମିଳୁନି।
ଜାନେ ତୁ ଖାଇତେ ଡାକ ନ ଡାକ, ତାପରେ ଯାହା କହିବ।
ମୋ ପାଇଁ ଝିଅ ମିଳୁନି।
ହଜାର ଝିଅ ମୋ ପଛରେ ପଡିଛି, ଦେଖ ଝିଅ ମିଳୁନି।
ମେଢ଼ ମାନେ ଦେଖ, ତାଙ୍କର ଖାଲି ବାହାଘର ଖାଇବ ବୋଲି ଖାଲି ପାଗଳା ମାଗଳା ହଉଛି ସେ ମେଢ଼।
ଆଉ ଗୋଟେ ମେଢ଼ ପହଞ୍ଚିଗଲା। ହଁ, ଆଁ ନା, ତୁ ଉଠୁ ନା, ଉଲି ଯାଉଛି ର। ଗଛର ଛୋଟିଆ ଛୋଟିଆ ଆମ୍ବ ଧରିଛି, ଏତେ ଦିନ ନାହିଁ କହିଲାନି। କେବେ ବଡ଼ ହବ, ଏଇଠି ଲୁଣା ହବ, ଏଇଠୁ ଖାଲି ଟାଣା ହବ, ବିଛିକି ଲୁଣା ହବ ନା। ଏଇ ମୁଁ ଗଣିଦେମି ଗଛର କେତେଟା ଆମ୍ବ ହେଇଛି, ଗଣିକି ରଖିଦେମି। କିଏ ଖାଇବ ଦେଖିମି ଏଠି। ଆମର ଗଛର କେହି ହାତ ମାରିବନି ସେ ଗଛର। ଦେଖିବା କିଏ ହାତ ମାରୁଛି, ହାତ ଭାଙ୍ଗିଦେମି ବେ। ଦେଖିଲ, ସବୁ ମ୍ୟାଡ଼ାମ ମାନେ ଛାତ ଉପରେ ବସିକି ମିଟିଂ ଚାଲିଛି ଖାଲି, ଆମ୍ବ କେବେ ଟିକେ ବଡ଼ ହବ। ଆଁ? ଇଏ ହେଉଛି ଜିନା ମେଢ଼, ଇଏ ହେଉଛି ବନ୍ଦନା ମେଢ଼, ଇଏ ହେଉଛି ଅନି ମେଢ଼, ଆଉ ଇଏ ହେଉଛି ନନି ମେଢ଼। ଦେଖିଲ, ଚାରିଟା ମେଢ଼ ବଇଛି, ମିଟିଂ ଚାଲିଛି, କେବେ ଗଛରୁ ଆମ୍ବ ବଡ଼ ହବ, ଲୁଣା ହବ, ଖିଆ ହବ, ଏଇଠି ମିଟିଂ ଚାଲିଛି। ଆଉ ଦେଖ, କାକି ମେନକାର ସେଠି ଆମ୍ବ ଲୁଣା ଚାଲିଛି, ତଳକୁ ଯାଉଛି, ଦେଖଉଛି। ତୁ ଏଇ ଚାଲ, କାକି ମାନେ କିସ ଲୁଣୁଛି ଦେଖା। ଟନ୍ ଟନ୍ ଟନ୍। ଏଇ ଦେଖ, କଷି ଆମ୍ବ ଲୁଣା ହଉଛି। ଏଇ ଦେଖିଲ, ଆମ୍ବ ଲୁଣା।
କିଏ ଖାଇବ?
Tasty tasty. ଦେଖିଲ, କାକି ମାନେ ଆଉ ଲୁଣା କରିକି ଖାଉଛି। ସେ ତାଙ୍କର ମିଟିଂ ଚାଲିଛି, କେବେ ଆମ୍ବ ଇଏ ହବ, ଖିଆ ହବ। କାଡୁ ଆଣିଲ କାକି ଆମ୍ବ?
ଆମ୍ବ ଗଛ ମୂଳୁ କୁଡ଼ିକି।
କିଏ ଗଛ?
ଆମ୍ବ ଗଛ ମୂଳୁ।
ହଁ? କାହାର ଗଛ?
ଇଏ ହଉଛି ଚଗଲା ଦାସର ଆମ୍ବ ଗଛ।
ଚଗଲା ଦାସର ମାନେ ମୋ ଚଗଲା ଇଏର ତ।
ହଁ।
ବଢିଆ ହେଇଛି ଆମ୍ବ। ଆସ କି ଆମ୍ବ ଲୁଣା ଖାବ। ଆଉ ଭିଡ଼ିଓକୁ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ବାଡ଼ିକି କରିବ। ହଁ?
ଚୁଇଗମ ଗୋଟେ ଖାଅ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ବିଲକୁ ଯାଇଥିଲି ସକାଳୁ ସକାଳୁ ଆଉ ଆସିଲି ରସୁଣ ଉପୁଡ଼ିକି। ଦେଖ ଦେଖ, କଥା ହେଇଗଲା। ଆଉ ଏମାନଙ୍କର ମ୍ୟାଡ଼ାମ ମାନଙ୍କର ଚାଲିଛି କାମ, ମିଟିଂ ଚାଲିଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye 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 କର ଏଠିକି। Bye bye.